ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ସୁଜି ଆଉ ଆଳୁ ଏକ ନୂଆ ପ୍ରକାର ଜଳଖିଆ ତିଆରି କରିବି ଆଜି। ଚାଲନ୍ତୁ, ତାର ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଦେଖିନେବା। ଏହି ଜଳଖିଆ ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି: ଭଜା ଜିରା ଗୁଣ୍ଡ, କିଛି କରି ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କିଛି କସୁରୀ ମେଥି। ଦୁଇଟି ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଛି। କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟି କାଟିକି ନେଇଛି। ଦୁଇଟି ପିଆଜ ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଆଉ କିଛି ସୁଜି ନେଇଛି। ଏଠି ସୁଜି 200 ଗ୍ରାମ ହେବ। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଏସବୁ ସୁଜିକୁ ପକାଇ ନେବା। ସୁଜିକୁ ଆମେ ବତୁରାଇବା ପାଇଁ କିଛି ପାଣି ନେବା। ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି। ଏବେ ତାକୁ ଟିକେ ସମୟ ପାଇଁ ମିକ୍ସ କରିନେବା। ସୁଜିକୁ ବତୁରାଇବା ପାଇଁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ସୁଜି ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା। କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ତାପରେ କଟା ହେଇଥିବା ପିଆଜକୁ ନେବା। ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲେ ତାକୁ ଆଡ଼୍ କରିନେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ନେଇଛି, ତ ଆପଣ ଦେଖିକି ନେବେ, ଲଙ୍କା ରାଗ ଥାଇପାରେ। ଏବେ ଆପଣ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ତାପରେ ଆମେ ହାଫ୍ ଇଞ୍ଚ ସୋଢ଼ା, ସ୍ୱାଦ ଅନୁସାରେ କିଛି ଲୁଣ, ଭଜା ହେଇଥିବା କସ୍ତୁରୀ ମେଥି। ଏବେ ଏଇସବୁକୁ ପକାଇ ସାରିଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ଏସବୁକୁ ହାତରେ ଭଲ ଭାବେ ଚକଡ଼ି ଚକଡ଼ି ମିକ୍ସ କରିବା। ଏବେ ଆମର ଭଲ ଭାବେ ଚକଡ଼ା ହେଇସାରିଛି। ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ହେଇସାରିଛି, କଭର୍ କାଢ଼ି ନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବେ ଚକଟି ନେଇଛେ। ଏବେ ଏହାକୁ ଆମେ ଛୋଟ ଛୋଟ ଗୋଲ ସାଇଜ୍ର ବନେଇ ନେବା। ଆପଣ ଯେକୌଣସି ଆକାର କରି ବନେଇ ପାରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ର ଗୁଳା କରି ନେଇଛି। ଦେଖନ୍ତୁ, ମୋର ଏଠି ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଛାଣି ନେବା। ସେଥିପାଇଁ ଗୋଟେ କରେଇ ନେବା, ସେଥିରେ କିଛି ତେଲ ପକାଇବା ଆଉ ତେଲକୁ ଗରମ ହେଲା ପର୍ଯ୍ୟନ୍ତ 5-10 ମିନିଟ୍ ଅପେକ୍ଷା କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ଦେଖନ୍ତୁ, ତେଲରୁ ଧୂଆଁ ବାହାରୁଛି। ଏବେ ସେଥିରେ ଆମେ ଗୋଟେ ଗୋଟେ ଗୁଳା ପକାଇ ନେବା। ଆପଣ ଏହି ଗୁଳାକୁ ଧୀରେ ଧୀରେ ପକାଇବେ ଆଉ ଆପଣଙ୍କ କରେଇରେ ଯେତିକି ଜାଗା ଧରିବ ସେତିକି ପକାଇବେ। ଲାଗି ଲାଗି ପକାଇବେନି, ନହେଲେ ଲାଖିଯିବ ଆଉ ଛାଣିବା ପାଇଁ ଅସୁବିଧା ହେବ, ଗୁଳା ଗୁଡ଼ିକ ମଧ୍ୟ ଭାଙ୍ଗିଯିବ। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ଆମର ଗୋଟେ ପଟ ହେଇଯାଇଛି, ଆର ପଟ ସାଇଡ଼୍ ଲେଉଟେଇ ନେବା। ଏହାକୁ ଛାଣିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ଲାଗିବ। ବାକି ଥିବା ଗୁଳା ଗୁଡ଼ିକୁ ମୁଁ ଏହିପରି ଭାବରେ ଛାଣି ନେଇଛି। ମୁଁ ଏଠି ଦୁଇ ପ୍ରକାର ଛାଣିଛି, ଗୋଟେ ଗୋଲ ଆଉ ଗୋଟେ ଟିକେ ଚେପ୍ଟା କରିକି ଛାଣି ନେଇଛି। ଏ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସୁଜି ଆଉ ଆଳୁର ଜଳଖିଆ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏହାର ଟେଷ୍ଟ କେମିତି ଆସିଲା ଆପଣ କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।